ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଦେଶରେ କୋଇଲା ଖଣି ନିଲାମକୁ ସୁଗମ କରିବା ତଥା ଆବଶ୍ୟକ ଶିଳ୍ପକୁ କୋଇଲା ଯୋଗାଣ ସୁରୁଖୁରୁ କରିବା ଲାଗି କେନ୍ଦ୍ର ସରକାର ଏକ ନୂଆ ନୀତି ଘୋଷଣା କରିଛନ୍ତି। ଏହି ନୀତିର ନାଁ ରହିଛି କୋଲ୍ ସେତୁ। ଏହା ବିଭିନ୍ନ ଶିଳ୍ପ ବ୍ୟବହାର ଏବଂ ରପ୍ତାନୀ ପାଇଁ କୋଇଲା ଲିକେଜ ନିଲାମ ଉଦ୍ଦେଶ୍ୟରେ ଏକ ନୂତନ ୱିଣ୍ଡୋ ସୃଷ୍ଟି କରିବ, ଯାହା କୋଇଲା ଖଣିର ସର୍ବୋତ୍ତମ ବ୍ୟବହାରକୁ ସୁନିଶ୍ଚିତ କରିବ। ସଂସଦ ଆକ୍ରମଣର ଆଜି 24ତମ ବାର୍ଷିକୀ। 2001 ମସିହା ଡିସେମ୍ବର 13 ଭାରତୀୟ ଗଣତନ୍ତ୍ର ଲାଗି ଏକ କଳା ଦିନ ବୋଲି କୁହାଯାଇପାରିବ। 21 ବର୍ଷ ତଳେ ଆଜିର ଦିନରେ ଗଣତନ୍ତ୍ର ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦ ସଂଗଠନର ପାଞ୍ଚ ଆତ୍ମଘାତୀ ଆତଙ୍କବାଦୀ ସଂସଦ ଭବନକୁ ପ୍ରବେଶ କରିଥିଲେ। ସଂସଦ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନଅ ଜଣ ପୋଲିସ କର୍ମଚାରୀ ଓ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଏମଜିଏନ୍ରେଗା ନାମ ପରିବର୍ତ୍ତନ କରାଯାଇଛି। ଏହି ଯୋଜନା ଏବେ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ଭାବରେ ଜଣାଶୁଣା ହେବ। ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟ୍ ନାମ ପରିବର୍ତ୍ତନ ଏବଂ କାର୍ଯ୍ୟ ଦିବସ ସଂଖ୍ୟା ବୃଦ୍ଧି କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ 2027 ଜନଗଣନା ପାଇଁ 11,718.24 କୋଟିର ବଜେଟକୁ ମଞ୍ଜୁରୀ ଦେଇଛି। ଏନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। 2027 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଜନଗଣନା ଦୁଇଟି ପର୍ଯ୍ୟାୟରେ ଚାଲିବ। ଇକୋ ରିଟ୍ରିଟ୍ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ମଡେଲ ହେବ। ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଏହା ପର୍ଯ୍ୟଟକଙ୍କୁ ଟାଣିବ। ଓଡ଼ିଶାକୁ ପର୍ଯ୍ୟଟକଙ୍କ ପାଇଁ ଏହା ସବୁଠାରୁ ପସନ୍ଦଯୋଗ୍ୟ ସ୍ଥାନ ହେବା ସହ ସ୍ଥାନୀୟ ଲୋକଙ୍କ ରୋଜଗାର ମଧ୍ୟ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଆନ୍ଦୋଳନକୁ ସ୍ଥଗିତ ରଖିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟ। ଦୁଇ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଧାରଣା ଦେଇଥିବା ଶିକ୍ଷକଙ୍କୁ ଭେଟି ଆଲୋଚନା ପରେ ଓଷ୍ଟା ଏହି ନିଷ୍ପତ୍ତି ନେଇଛି। ଆଜିଠୁ 3 ଦିନିଆ ଭାରତ ଗସ୍ତରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନାଲ ମେସି, ସେ କୋଲକାତାରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଶାହରୁଖ ଖାନ ଓ ମୋଦିଙ୍କ ସାକ୍ଷାତ କରିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦେବେ। ଥରୁଛି ପୁରା ଓଡ଼ିଶା। ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହିଛି। ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ଭୀଷଣ ଶୀତଲହରୀ ବହିପାରେ। ଅସମ୍ଭାଳ ଜାଡ଼ ଜନଜୀବନକୁ ପ୍ରଭାବିତ କରିପାରେ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସବୁଠି ଅଧିକ ଶୀତ ଅନୁଭୂତ ହେବ। Bureau report, Utkal mail TV.